What's up guys, good morning, welcome to our new vlog. Guys, Sunday funday. ଆଜି କିଛି ସ୍ପେଶିଆଲ ଅଛି। ଆଜି ସ୍ପେଶିଆଲ କ'ଣ ଦେଖିବେ? ଆସନ୍ତୁ ଦେଖିବେ। ଆଜି ପାଇଁ ସ୍ପେଶିଆଲ ହେଉଛି ଇଏ ଦେଶୀ ଚିକେନ୍ ଲେଗ୍ ପିସ୍। ଆଜି ୟାକୁ ହିଁ ସ୍ପେଶିଆଲ ଡିସ୍ ବନା ହେବ ୟା ଦେହରେ। ୟମ୍ମି।
ଦେଶୀ ଚିକେନକୁ ଆଉ ଲେଗ୍ ପିସ୍କୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ଦେଖନ୍ତୁ, ମସଲା କଷି ହେଇସାରିଲାଣି। ଏବେ ଚିକେନ୍ ପାଇଁ ତ ଜାଗା ହେବନି, ତ କଡ଼େଇରେ ଢାଳିକି ଚିକେନକୁ ଆଡ଼୍ କରିନେଲି, କାରଣ ସେ ଫ୍ରାଏ ପ୍ୟାନ୍ରେ ଜାଗା ହିଁ ହେବନି। ଏବେ ଯେଉଁ ଦୁଇଟି ଲେଗ୍ ପିସ୍ ଅଛି ନା, ତାକୁ ଟିକେ ୟୁନିକ୍ ଷ୍ଟାଇଲରେ କରିବା। ତେଲ, ତା ଦେହରେ କିଛି ଗରମ ମସଲା, ତାକୁ ଏମିତି ଡାଇରେକ୍ଟ ଲେଗ୍ ପିସ୍କୁ ତେଲରେ ଏମିତି ଭାଜି ନେଲି। ଟିକେ ଭାଜି ହେଇସାରିଲା ପରେ ତା ଦେହରେ ମସଲା ଆଡ଼୍ କରିଦେଲି। ମସଲା ଟିକେ ଭାଜି ହେଇଗଲା ପରେ ତା ଦେହରେ ଗୋଟିଏ କଞ୍ଚା ଲଙ୍କା ଆଡ଼୍ କରିଦେଲି। ଏବେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଫେଣ୍ଟିକି ମିଶାଇଦେଲି। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲାକୁ ତାକୁ ବି ଏମିତି ଫେଣ୍ଟିକି ମିଶାଇଦେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲାଣି। ଏପଟେ ଚିକେନ୍ କଷା ବି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଚିକେନ୍ କଷାରେ ଆଳୁ ଆଡ଼୍ କରିଦେଲି। ଦେଖନ୍ତୁ, ଇଏ ସିଝିବା ପାଇଁ ଡେରି ହେବ, ତ ତାକୁ ଏମିତି ସିଟି ମାରିଦେଲି। ଦେଖନ୍ତୁ, ଡିଲିସିୟସ୍ ଚିକେନ୍ ଲେଗ୍ ପିସ୍ ପ୍ରସ୍ତୁତ ହେଇଗଲା। ମୋ ପାଇଁ ପ୍ଲେଟିଂ ହେଇଗଲାଣି। ଚାଲନ୍ତୁ, ଡେରି ନକରି ଟେଷ୍ଟ କରିବା।
ଡିଲିସିୟସ୍ ମିଲ୍, ଭାତ, ଦେଶୀ ଚିକେନ୍ କଷା, କଲରା ଭଜା, ଶାଗ। ଖାଇବା ଷ୍ଟାର୍ଟ କରିବା, ଆସନ୍ତୁ।